ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲ ଥିବେ। ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ତ ଆଜି ହଉଛେ 21 ଅକ୍ଟୋବର, ଆଉ ଇଟା ଭଏସ୍ ପୁରା ବହୁତ ଡିଫରେନ୍ସ ଆସୁଛେ, ଯେନ୍ଟାକି ଇଆଡ଼େ ସିଆଡ଼େ କଥା ହଉଛନ୍ ବେଲେ ସେଥିଲାଗି ମୁଇଁ ଇଟା ଫେର୍ ମଝିରେ ମ୍ୟୁଟ୍ କରିଦେଇଛେ ଆଉ ଭଏସ୍ ଓଭର୍ ଦେଇ ଦଉଛେ, କାଏଁଯେ ବହୁତ ଜାଦା ପୁରା କଥାବାର୍ତ୍ତା ଚାଲିଛେ ଘରେ। ତ ଚାଲୁନ୍, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆପଣମାନକେ କେନ୍ତା ଲାଗ୍ବା ଯେ ଭିଡ଼ିଓ ଦେଖିକିରି କମେଣ୍ଟ କରିକିରି କହିବେ ମତେ। ତ ଏଇଟା ସକାଲୁ ସକାଲୁ ଦେଖୁନ୍, କବୁତର ଗୁରା ସବୁ ଇଟା ଗାଧୁଥିଲେ, ଯେନ୍ଟାକି ପାଣି ଭରି ଦେଇଥିଲେ। ସବୁବେଲେ ସେମାନେ ଗାଧୁଥିସନ୍ ସକାଲୁ ବହୁତ ସାରା ପୁରା। ତ ଏଇଟା ବହୁତ କମ୍ ଥିଲେ ବୋଇଲେ ମୁଇଁ ସକାଲୁ ସକାଲୁ ଏଇଟା ଆମର୍ ୱିଣ୍ଡୋ ଯେନ୍ ଅଛି ଝରକାରୁ ସୁଟ୍ କରିଦେଇଛେଁ। ଖରା ଟିକେ ଟିକେ ହେଇଥିଲାନ, 9:30 ବଜେର କଥା ଏଇଟା ସକାଲ। ତ ଏଇଟା ଦେଖୁନ୍, ବହୁତ ସାରା ପାରା ଥିସନ୍, ଲେକିନ୍ ବହୁତ କମ୍ ଅଛନ୍ ଏବେ ଏନ୍ତା। ଆଉ ବାବୁ ଇଟା ତାର୍ ପଇଡ଼ ଆନିଥିଲା ସୁନ୍ଦରଗଡ଼ନୁ, ତ ପଇଡ଼ ଏଇଟା ସେ କାଟୁଛେ। ଆଉ କାଟିକିରି ଆନବେ ଖରାପ ହେଇଯାଇସି ବେଲେ ସେଥିର୍ଲାଗି ଏଇଟା କାଟୁଛେ ପିଇବାର୍ ଲାଗି। ଆଉ ତାର୍ ନଡ଼ିଆ ଯେନ୍ ବାହାରସି, ନଡ଼ିଆଟା ବି ଖାଏବା। ଆଉ ତାର୍ ଫେଭରେଟ୍ ଖାନା କହିଲେ ଯେନ୍ଟାକି ସୁନ୍ଦରଗଡ଼ ଯାଇଥିବା ହେଲେ ପଇଡ଼, ଆଉ ନାଇଁ ହେଲେ ତାର୍ ନଡ଼ିଆଟା ବହୁତ ଫେଭରେଟ୍ ଏ, ସେ ଖାଏସି। ଆଉ ଯେବେ ବି ଯିବା ପଇଡ଼ ତାର୍ ଲାଗି ଗୁଟେ ପିଇବା ସେନେ ପାଣି ଆଉ ନଡ଼ିଆ ତାର୍ ବାହାର କରିକିରି ଦୁଇଟା ନେଇକିରି ଯେନ୍ତା ବି ଆଏସି, ଆଉ ପରେ ଏଇଟା ଘରେ ଖାଉଥିସି। ତ ଏନ୍ତା ଦେଖୁନ୍, ଏଇଟା କିଚେନ୍ ନେକେ ପଲେଇ ଆଇଲା, ବାହାରେ କାଟଲା। ଆଉ ପାଣି ବି ବହୁତ ମାନେ ବାହାରିଥିଲା, ଯେନ୍ଟାକି ଇହାଦେ ମଝିଟାକେ ଚକୁଥି ମାନେ ହୋଲ୍ କରିଦଉଛେ, ଯେନ୍ଟାକି ପାଣିଟା ସବୁ ବାହାରି ଯିବା। ତାର୍ ପରେ ସେଟାକେ ଦୁଇ ଖଣ୍ଡ କରିକିରି ଏଟା ମାନେ ମଝିଥି କାଟିକିରି ବାହାର କରବା ତାର୍ ନଡ଼ିଆଟା। ତ ଆପଣମାନେ ଚାଲୁନ୍, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ କାଲି ଭିଡ଼ିଓ ଅପଲୋଡ଼ ନି କରି, କାଏଁ କହିଲେ କାମରେ ବହୁତ ବିଜି ଟିକେ ରହିଗଲି, ସେଥିର୍ ଲାଗି କିଛି ବି ସୁଟ୍ ନି କରି, ତ ସେଥିର୍ଲାଗି ମୁଇଁ ନି ଦେଇ କିଛି ଭିଡ଼ିଓ। ଆଉ ଏଇଟା ଦେଖୁନ୍, ରୁମ୍ରେ ଅଛେ ମୁଇଁ। ଏଇଟା ଲଞ୍ଚ ସରିଥିଲାନ, ଆଉ ମୁଇଁ ବାକି ଥିଲି ନ ଖାଇବାର୍ ଲାଗି। ଆଉ ଆଜ୍ଞାକେ ଏଇଟା ଫୋନ୍ କରୁଥିଲି, ଆସିଲେ ଖାଏମୁ କହିକିରି। ଆଉ ସେଥିର୍ଲାଗି ୱେଟ୍ କରିଥିଲି। ଟାଇମ୍ ହଉଥିଲା ଏଇଟା 1 ବଜିଥିଲାନ। ଆଉ ମଝିରେ ଫେର୍ କିଛି ସୁଟ୍ ନି କରି କହୁନ୍। ଆଉ ଆଜିକା ମୋର୍ ନାନୀ, ଯେନ୍ଟାକି ମୋର୍ ବଡ଼୍ ଭଉଣୀ, ଫୋନ୍ କରିଥିଲେ ଆଉ କଥା ହେଲି, ବହୁତ ଭଲ୍ ଲାଗ୍ଲା। ହେଟା ଆଜ୍ଞାକେ ମୁଇଁ କହୁଥିଲି। ଆଉ ଦେଖୁନ୍, ବହୁତ ଦିନ ପରେ ଫେର୍ ଫୋନ୍ କରିଥିଲା ବୋଲେ ଭଲ୍ ଲାଗ୍ଲା। ଭିଡ଼ିଓ କଲିଂରେ ବି ମୁଇଁ କଥା ହେଲି। ତ ଏଇଟା ସବୁ। ଆଉ ଏଇଟା ଆଜ୍ଞା ମାର୍କେଟ ଯାଇଥିଲେ, ମାର୍କେଟରୁ ଏଇଟା ଆସୁଥିଲେ। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରୁନ୍ ମୋ ଭିଡ଼ିଓଟା, ତାହେଲେ ଜାଣିପାରବେ। ଆଉ ଆମର୍ ପାଖେ ଏଇଟା ଗୁଟେ ବସେଇଛନ୍ ମାର୍କେଟ ଟାଇପ୍ର, ଦେଖୁନ୍, ଚୁଟିଆ ଦୋକାନ। ତ ଏଇନେ ବାଦାମ ନେଇକିରି ଆସୁଥିଲେ ଘରକେ।
ଦିଅ, କଞ୍ଚା ବାଦାମ ତ ନା ଗୋ, କଞ୍ଚା ବାଦାମ ସିଝେଇଛ ତ?
କଞ୍ଚା ବାଦାମ ସିଝାଲାଟା।
ଆନ ତ ଦେଖସି।
ହଁ, ଦେଖ ଏଲେ ଯା।
ଦେଖବି ଖାଇକିରି ଆନ। କଠା ପୁରା ଖାଇକି ଦେବ ତ? ଭଲ ଅଛେ ବିହନ? ଫାଟା ଅଛେ। ତାପରେ ଆଉ କାଣା କାଣା ଅଛି ନା? କେତେ ଦେବ? କଠା କେତେ?
20 ଟଙ୍କା।
10 ଟଙ୍କା ପଡ଼ିଥିଲା ଗୋ କାଲକା।
ହେଲେ ନି ନିଅ ଯା।
5 ଟଙ୍କା ଦେବ ତେନେ କଠା ଦିଅ।
10 ଟଙ୍କା ଟିକେ ଦେବା ଗୋ, 20 ଟଙ୍କା ଦେବା।
ତୁମେ ଦେବ। କିଏ ଦେବା? ଦିଅ, ହାଁ?
କାଣା?
କଠା ଦିଅ।
ପଇସା ଏଖେନ୍ ଦଉଛ ତ?
ଦେଖଲ, ଆଜ ଗୁରୁବାର ପରେ ଗୋ।
ଆଉ ଆଜ ମାଛର ପଇସା ଦେବ ଆଜ।
ଆଜ ନି।
ନି, ଆଜ ହିଁ ଦେବ।
ମଙ୍ଗଳବାର ଦେବ।
ନି, ଆଜ ଦେବ।
ଆଜ କେନୁ ଦେବି? ବ୍ୟାଙ୍କ ଖୋଲି ଦେବି?
ଆଉ ବ୍ୟାଙ୍କ ତ ଅଛେ ତ।
ହଁ? ବ୍ୟାଙ୍କଟା ଖୋଲା ତ ଲଗେ। ନା ପ୍ରଦୀପ। ଲୋନ୍ ନି ନେଲା ନା ଆଉ ପ୍ରଦୀପ? ଲୋନ୍ ନି ନିଅ ଆଉ? ଲୋନ୍ ନି ନେଲ କାଁ ଆଉ କହିଲି? ନେବ କହିଲି, କାଇଁ ନେଲନି?
କେତେ ଦେଲ? 20 ଟଙ୍କା ଦେଲ ତ?
20 ଟଙ୍କାରେ ଗୋ, କେନ୍ ଦେଖୁଛ?
ଶୁଖାଟା ରଖିଛ ମାଛ ନା ଗୋ? ଶୁଖା ମାଛ ରଖିଛ? ଶୁଖା ମାଛ। ହାଡ଼େ ଶୁଖା ଦେଇଥିବ ମୋର୍ ଲାଗି ନେ। ରୋହି ମାଛ କେ ଗୋ? ଶୁଖା ଦେଇଥିବ।
ତାରପରେ ଏଇଟା ଘରକେ ଆସୁଛନ୍। ଆଉ ଆମର୍ ଗାଁର ଏନ୍ତା ହିଁ କଥାବାର୍ତ୍ତା ଚାଲିଥିସି କହୁନ୍, ଯେନ୍ ବଜାର ଗଲେ, ଦୁକାନ ଗଲେ ଏନ୍ତା ସବୁ ଏ। ଆଉ ଏଇଟା ଏବେ ମୁଇଁ ଆଉ କିଛି ସୁଟ୍ ନି କରି। ତାରପରେ ଏଇଟା ଦେଖୁନ୍, ରାତିର ଟାଇମ୍ ହେଲାନ ଏଇଟା 9:30 ୟା 10 କେତେ, 10 ବଜବାର କାଞ୍ଜି 15 ମିନିଟ୍ ଥିଲା। ଆଉ ଏଇଟା ବାହାରେ ଆମେ ବସିଥିଲୁ, ଯେନ୍ଟାକି ଆମର୍ ଘରର ସାମ୍ନାଥି। ଆଉ ଏଇଟା ଦେଖୁନ୍ ରାତିର ଭିଉ, ଯେନ୍ଟାକି ଜହ୍ନ ମାମୁଁ ବାହାରିଛନ୍। ଆଉ ତାର୍ ପାଖେ ପାଖେ ଦେଖୁନ୍ ବାଦଲର ପୁରା ମାନେ ବହୁତ ବଢ଼ିଆ ଦିଶୁଥିଲା, ଯେନ୍ଟାକି ଦେଖବାର୍ ଲାଗି। ତ ମୁଇଁ ଚାଲୁନ୍ ଇଟା ଟିକେ ସୁଟ୍ କରିଦେସି କହିଲି, ଏଇଟା ସୁଟ୍ କରିଦେଇଛେ। ଆଉ ଏଇଟା ଦେଖୁନ୍, ପୁରା ଅନ୍ଧାର କହୁନ୍ ସବୁଆଡ଼େ। ଏଇଟା ଦେଖୁନ୍, ବାଦଲର ମଝିରେ ପୁରା ଜହ୍ନ ଅଛନ୍। ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ସବୁ ଭିଉ ମାନେ ଦେଖବାର୍ ଲାଗି। ଆଉ ମୁଇଁ ବାହାରେ ବସିଥିଲି ବେଲେ ଏଇଟା ଆଜ୍ଞା କହୁଥିଲେ, ଏତ୍କି ଡେରି ତକ୍ କାଁଜେ ବସିଛ ବାହାରେ କହିକିରି। ଆଉ ଆମର୍ ଘରଟା କାଁ ହଉଛେ କି ଗାଁର ଟିକେ ସାଇଡ଼୍ରେ ଅଛି, ଯେନ୍ଟାକି ଦେଖେଇଛେ ମୁଇଁ ଆପଣମାନକେ ବହୁତ ଥର। ସାମ୍ନାରେ ଜଙ୍ଗଲ ଟାଇପ୍ର ଟିକେ ବାଗିର ଅଛି। ଆଉ ଖାଇସାରଲେ ବି ଆମେ ଟିକେ ବାହାରେ ବସୁଁ, ଯେନ୍ଟାକି ଟିକେ ଭଲ୍ ଲାଗ୍ସି। ଆଉ ଗଛ୍ ବି ଅଛି ପାଖେ ପାଖେ, ହାୱା ବି ବହୁତ ବଢ଼ିଆ ଆଏସି। ମାନେ ଘର୍ ମାନକେ ଛେକା ଛେକା ନିନ ନା, ପୁରା ଖୋଲାରେ ଅଛି ବେଲେ ସେଥିର୍ଲାଗି। ତ ଏନ୍ତା ସବୁ ଚାଲିଥିଲା। ଏଇଟା ରାତିର ଭିଉ ଏ ଦେଖୁନ୍, ଘରର ସାମ୍ନାକେ ଜଷ୍ଟ ମାନେ ସୁଟ୍ କରିଛେ ମୁଇଁ ଇଟା। ଆଗକେ ଦେଖୁନ୍ ଇଟା। ଆଉ ଇଟା ମା ଖାଉଥିଲେ ବେଲେ ଇଟା କୁକୁର ସବୁ ୱେଟ୍ କରିଛନ୍ ତାଙ୍କର୍ ଖାନା ଲାଗି। ଆଉ ମୁଇଁ ଖାଇସାରିଲେ ସମସ୍ତଙ୍କେ ଖାନା ଦେଇଦେସି କୁକୁରମାନକେ। ତ ଏ ଦେଖୁନ୍, ଲାଇଟ୍ ବେଶୀ ଆମେ ଜଲେଇନି, କାଏଁଯେ କହିଲେ ସବୁଆଡ଼େ ଲାଇଟ୍ ଜଲାବେ ବେଲେ ହେତ୍କି ଘରର ଇଏ ବେଲେ ଗୁଟେ ଦୁଇଟା ହେନ୍ତା ଇନ ସାଇଡ଼୍ ସାଇଡ଼୍ରେ ଜଲୁଥିସି। ଆଉ ଏଇଟା ସାଇଡ଼୍ ସାଇଡ଼୍ରେ ଦେଖୁନ୍, ଏଇଟା ଦୁକାନ ଘରରେ, ଆଉ ଏଇଟା ନୂଆ ଘର ଯେନ୍ ବନା ହେଇଛେ ଆମର ଗାଡ଼ି ଘର। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଏତ୍କିରେ ରହୁଛେ, ବାଏ।